ଆମେ ନିଶା କଥା କହୁଛୁ, ଏଥିରେ ଦୁଇଟା ଜିନିଷ ଅଛି, ଗୋଟେ ହେଲା ଡିମାଣ୍ଡ ଆଉ ଗୋଟେ ହେଲା ସପ୍ଲାଇ। ଅଏଲ୍ ଏଇଟା ଥିଲା, ମାନେ ଏଇ ଲାଇନ୍ରେ ଏଇଟା ସବୁଠୁ ପୋଟେଣ୍ଟ, କିନ୍ତୁ ଏଥିରେ ଏତେ ଏତେ ପରିମାଣରେ ପଇସା ଅଛି, ତ ଅବଭିୟସଲି କରପ୍ସନ୍ ବି ତାର ଗୋଟେ ପାର୍ଟ।
ଘାଟି ଦେଇଦେଲା କି ସୂଚନା? କାରଣ ଘାଟିର ରିଲିଜ୍ ପରେ ଓଡ଼ିଶାର ମାଲକାନଗିରିରୁ ଜବତ ହୋଇଛି ଲିକର ଗଞ୍ଜେଇ, ପୁଣି ବିପୁଳ ପରିମାଣ, ଯାହାର ମୂଲ୍ୟ ରହିଥିଲା 8 କୋଟି, ଯାହା ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ଦେଇଥିଲେ ସୂଚନା। ତେବେ ଲିକ୍ୱିଡ଼ ଗଞ୍ଜେଇ କ'ଣ, ତାକୁ କିଭଳି ବ୍ୟବହାର କରାଯାଏ, ଆଉ ଓଡ଼ିଶାରେ ଯାହା କୁହାଯାଉଛି ଏଇଟା ଓଡ଼ିଶା ଇତିହାସର ପ୍ରଥମ ଥର ପାଇଁ ଏତେ କ୍ୱାଣ୍ଟିଟିର ଆଉ ଏଇଭଳିଆ ଗଞ୍ଜେଇର ନୂଆ ଭର୍ସନ୍ ଜବତ ହୋଇଛି। ତେବେ ଆମ ସହ ଅଛନ୍ତି ନିଶା ନିବାରଣ କେନ୍ଦ୍ର ପ୍ରଭୁ ପଟେଲ ସାର୍, ତାଙ୍କଠାରୁ ଶୁଣିବା, ସିଏ କହିପାରିବେ ଆମକୁ ବେଟର ଭାବରେ ଏଇ ଲିକ୍ୱିଡ଼ ଗଞ୍ଜେଇଟା କ'ଣ। ସାର୍, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ସାର୍, ଯେଉଁ ଓଡ଼ିଶା ଇତିହାସ ପ୍ରଥମ ଥର ପାଇଁ ଯେଉଁ ଲିକ୍ୱିଡ଼ ଗଞ୍ଜେଇଟା ଜବତ ହୋଇଛି, ସାର୍, ଆକ୍ଚୁଆଲି ଲିକ୍ୱିଡ଼ ଗଞ୍ଜେଇ ଆଉ ନର୍ମାଲ ଗଞ୍ଜେଇ ଭିତରେ କ'ଣ ଡିଫରେନ୍ସ ରହିଛି?
ମ୍ୟାଡ଼ାମ୍, ମୁଁ ବି ଏଇ ନ୍ୟୁଜ୍ ଆର୍ଟିକଲଟା ଦେଖିକିରି ଆଉ ଯାହା ବି ଥିଲା, ମୁଁ ବି ଆଶ୍ଚର୍ଯ୍ୟ। ଲିକ୍ୱିଡ଼ ଦେଖନ୍ତୁ, ଗଞ୍ଜେଇ ଗଛ ଗୋଟିଏ, ହଁ, କ୍ୟାନାବିସ୍ ସଟାଇଭା ଯାହା ବି କହୁଛନ୍ତି, ମାନେ ଟେକ୍ନିକାଲ, ବଟ୍ ତାର ଭେରାଇଟିଜ୍ ବି ଅଲଗା ଅଲଗା ଅଛି। ଗୋଟେ ହେମ୍ପ କରିକିରି ବି ଅଛି, ଯେଉଁଟା ଆଜିକାଲି ଆପଣ ଦେଖିଥିବେ ହେମ୍ପ ସିଡ୍ସର ବହୁତ ଚାଲିଛି, ନ୍ୟୁଟ୍ରିସିୟସ୍ ଭ୍ୟାଲ୍ୟୁ। ତାର ଗୋଟେ ଅଏଲ୍ ଅଲଗା ଅଛି, ହେମ୍ପ ଅଏଲ୍ ହରକା, ସେଇଟା ଆପଣ ସାଲାଡ଼ ଡ୍ରେସିଂରେ ପକାଇ ପାରିବେ। ବଟ୍ ଓନ୍ଲି ସିମ୍ପଲ୍ ଜିନିଷ ହେଲା ହେମ୍ପ ଅଏଲ୍ର ନ୍ୟୁଟ୍ରିସିୟସ୍ ପ୍ରପର୍ଟିଜ୍ ବହୁତ, ନିଶା ଅଂଶଟା ନାହିଁ ୟା ନିଶା ଅଂଶ ବହୁତ କମ୍ ପରିମାଣରେ, ତ ସେଇଟା କଣ୍ଟ୍ରୋଲ ସବଷ୍ଟାନ୍ସ ନାହିଁ। ବଟ୍ ଯେଉଁ ଗଞ୍ଜେଇ ଗଛଟା ଯେଉଁଟା ନିଶା ପାଇଁ ହେଉଛି, ସେଇଥିରୁ କୁହାଯାଏ ତାର ଫ୍ଲାୱରିଂ ପାର୍ଟରୁ ଯେଉଁଥିରୁ ତିଆରି କରନ୍ତି। ଆପଣ ଜାଣିଥିବେ, ଆପଣଙ୍କର ଉତ୍ତରାଖଣ୍ଡ ହେରକାରେ, ମନାଲି ହେରକାରେ ବହୁତ ଆମ ଯୁବକ ଯେଉଁ ପିଢ଼ିମାନଙ୍କ ସାଙ୍ଗରେ ବହୁତ ଫେମସ୍ ଅଛି ଗୋଟେ ଜିନିଷ, ମଲାନା କ୍ରିମ୍ କୁହନ୍ତି, ଏଭ୍ରିଥିଙ୍ଗ, ସେଇଟା ହେଲା ହଶିଶ। ତ ହଶିଶ ଅଏଲ୍ ଗୋଟେ ଅଛି, ଆଣ୍ଡ ପ୍ରାଇସ୍ ଅନୁସାରେ ସବୁ ଜିନିଷଟା ନିଶା ପରିମାଣ ନେଇକରି, ମାନେ ଯେଉଁ ଜିନିଷରେ ଯେତେ ନିଶା ପରିମାଣ ସେତିକି ମାର୍କେଟରେ ଭ୍ୟାଲ୍ୟୁ ବେଶୀ। ସୋ ଗଞ୍ଜେଇରେ ଆଉ ଯେଉଁ ନିଶା ଜିନିଷ ତାକୁ ଆମେ THC କହୁଛୁ, ଆଉ ତାର ଟେଟ୍ରା ହାଇଡ୍ରୋକ୍ୟାନାବିନଲ୍ ଯାହା ବି କହୁଛନ୍ତି ଯାହା, ତ THCକୁ ନେଇକରି ଅବିକା କ'ଣ କରୁଛନ୍ତି ସେମାନେ, କ୍ରସ୍ ବ୍ରିଡ଼ିଂ କରାଉଛନ୍ତି, ଭେରାଇଟିଜ୍ ଆଣୁଛନ୍ତି ଯେଉଁଥିରେ THC content ବେଶୀ। ମାନେ ଆଗ ଆମଷ୍ଟରଡାମ ହେରକାରେ ଆପଣ ଜାଣିଥିବେ, ଡଚ୍ ହେରକାରେ ତ ଲିଗାଲାଇଜ୍ ଥିଲା, ସେଇଠୁ ଆଣୁଛନ୍ତି, ଆଫ୍ରିକାରୁ ଆଣିବେ, ଆମର ଡିଫରେଣ୍ଟ ଭେରାଇଟିଜ୍। ତ ଯେଉଁମାନେ ଏଇଥିରେ ବେପାର କରୁଛନ୍ତି ସେମାନେ ଏଇଟାକୁ ବ୍ରିଡ଼ିଂ କରେଇକି କରୁଛନ୍ତି। ସୋ ଏଇ ଅଏଲ୍ରେ ସବୁଠୁ ବେଶୀ THC ପରିମାଣ। ତ ଯେଉଁ ମୁଁ ଯାହା ଭାବୁଛି, ମୁଁ ଜାଣିନି, ଲାବୋରେଟୋରୀ ଦେଖିଲେ ହେବ କି ଯେଉଁ ଜିନିଷଟା ଜବ୍ତ କରାହେଇଛି ୟା ସିଜ୍ କରାହେଇଛି, ମୋଷ୍ଟ ପ୍ରବାବଲି ସେଇଟା ଯେଉଁଟା ଆମେ କହୁଛୁ କ୍ୟାନାବିସ୍ ଅଏଲ୍ କହୁଛନ୍ତି, ବଟ୍ ସେଇଟା ଯେଉଁଟା ସାଧାରଣ ଅବସ୍ଥାରେ ହଶିଶ ଅଏଲ୍ ବି କୁହାଯାଉଛି। ତ କାହିଁକି ସେଇଥିରେ କହୁଛି, because ସେଇଥିରେ ସବୁଠୁ ବେଶୀ ଆପଣଙ୍କର THC ପରିମାଣ ଅଛି ଆଣ୍ଡ ମାର୍କେଟରେ ସବୁଠୁ ବେଶୀ ପ୍ରାଇସ୍ ସେଇଟାର। ଅବିକା କ୍ୱେଶ୍ଚନ୍ ହେଲା କି ଅଗର ମାଲକାନଗିରି ସାଇଡ଼୍ରେ, ଆମେ ଜାଣିଛୁ ସେପଟେ ସାଇଡ଼୍, କୋରାପୁଟ ସାଇଡ଼୍ରେ କଲ୍ଟିଭେସନ୍ ହେଉଛି କ୍ୟାନାବିସ୍ର, ମ୍ୟାରିୱାନାର, ତ ଏମାନେ ଏଇଟା ବୋଧେ ନେକ୍ସଟ ଜିନିଷ। ଆମର ଏଇଠି ପ୍ରଡକ୍ସନ୍ ଏଇଟା ଚାଲୁନଥିଲା, because ତା ପାଇଁ ଗୋଟେ ସର୍ଟନ୍ ପ୍ରୋସେସ୍ ଅଛି, କେମିକାଲ ପ୍ରୋସେସ୍ ଅଛି, ସର୍ଟନ୍ ଟେକ୍ନୋଲୋଜି ଦରକାର ୟା ଲାବୋରେଟୋରୀ ଦରକାର, ଯେଉଁଥିରେ କି ଏଟା ତ ସିମ୍ପଲ୍ ଜିନିଷ ନାହିଁ କି ଚାଷ କରିକି ଶୁଖେଇ ଦିଅନ୍ତୁ, ଏଥିରେ ନେକ୍ସଟ ପ୍ରୋସେସ୍ ଅଛି। ଆଣ୍ଡ ଆପଣ ଜାଣିଥିବେ ଏନିଥିଙ୍ଗର ଭ୍ୟାଲ୍ୟୁ ଆଡ଼ିସନ୍ କଲେ ପ୍ରାଇସ୍ ବଢ଼ିବ। ତ ଗୋଟେ ଆମେ ନର୍ମାଲ ଚାଷ କଲେ ଗଞ୍ଜେଇ ହେଲା ଆଣ୍ଡ ସେଇଥିରୁ ସର୍ଟନ୍ ଭେରାଇଟିଜ୍ରୁ ଇଏ ହଶିଶ ଅଏଲ୍, ବଟ୍ ସେଇଟା ନେକ୍ସଟ ପ୍ରୋସେସ୍ ପ୍ରଡକ୍ସନ୍ରେ ଯେଉଁଥିରେ ତାଙ୍କ ପ୍ରୋସେସ୍ରେ ତାକୁ ଡିଷ୍ଟିଲେସନ୍ ହଉ ଯାହା ବି କରିକି ଏ ଅଏଲ୍ଟା ବାହାର କରାହେଉଛି। ତ କ୍ୱେଶ୍ଚନ୍ ଯେଉଁଟା ଆମକୁ ପଚାରିବା ପାଇଁ ଅଛି, ମାର୍କେଟଟା କେଉଁଠି, ୱେଦର ଆମର ମାର୍କେଟ ଏଇଠି ଓଡ଼ିଶା ଭିତରେ ହେଉଛି ୟା ୱେଦର ଏଇଠୁ ହେଇକରି ଏଇଟା ଏକ୍ସପୋର୍ଟ କରାହେଉଛି ଟୁ ଡିଫରେଣ୍ଟ ଷ୍ଟେଟ୍ସ, ଅଲଗା ଅଲଗା ବଡ଼ ବଡ଼ ସହରମାନଙ୍କୁ ୟା ଅଲଗା ଅଞ୍ଚଳ। ଏତିକି ତ ମୁଁ ନିଶ୍ଚିତ କି ଅଗର ବାହାରକୁ ଯାଉଥିବେ ଅବଭିୟସଲି ପ୍ରାଇସ୍ଟା ବେଶୀ, ୟା ଅବିକା ଅଗର କନସର୍ନର କଥା ହେବ କି ଅଗର ଡୋମେଷ୍ଟିକ୍ ଏଇଟା ୟୁଜ୍ ପାଇଁ ହେଉଛି, ତାମାନେ ଓଡ଼ିଶା ଭିତରେ ସେତିକି ଡିମାଣ୍ଡ ବଢ଼ିଗଲାନି ଏଇ ଜିନିଷର କି ପ୍ରଡକ୍ସନଟା ଆରମ୍ଭ ହେଉଛି ଏଇ ପରିମାଣ, ମାନେ 60 kg ଏଇ ଜିନିଷର ମାର୍କେଟ ଭ୍ୟାଲ୍ୟୁ 7-8 କୋଟି ଯାହା ବି କୁହାଯାଉଛି। ତ ଏଇଟା ଗୋଟେ ଚିନ୍ତାଜନକ ଜିନିଷଟା ମାନେ ଆମମାନଙ୍କ ପାଇଁ ଆଜ୍ଞା।
ଆକ୍ଚୁଆଲି ଯାହା ସେଦିନ ଏସ୍ପି ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦେଲେ ଯେ ଓଡ଼ିଶା ଇତିହାସ ପ୍ରଥମ ଥର ଏତେ ପରିମାଣ ଏଇ ନୂଆ ଭର୍ସନଟା ଜବତ ହେଇଛି। ତାହେଲେ ଆଗରୁ ପୂର୍ବରୁ ଓଡ଼ିଶାରେ ହେଇନଥିଲା। ତାମାନେ ଓଡ଼ିଶାରେ ଚାଷ କରିକି ତାର ପ୍ରକ୍ରିୟାଟା ଆରମ୍ଭ କରାଗଲାଣି।
ଏଇ ସବଷ୍ଟାନ୍ସଟା, ଏଇ ପଦାର୍ଥଟା ଯେଉଁଟା, ଏଇଟା ନୂଆ ନୁହେଁ। ଏଇଟା ବହୁତ ବହୁତ ଦିନରୁ ବହୁତ ଲୋକମାନେ ଯେଉଁମାନେ ଆଟଲିଷ୍ଟ ନର୍ଥରେ ୟା ଉତ୍ତରାଖଣ୍ଡ ସାଇଡ଼୍ରେ ଯେଉଁମାନେ ଅଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି କ'ଣ ହାସିସ୍ ଅଏଲ୍ଟା କ'ଣ, ସେଇଟା ଜଣାଯାଇଛି। ବଟ୍ ଏଇଠି ଯେଉଁଟା ହେଉଛି, ମୋ ମତରେ ଏଇଟା ସିମ୍ପଲ୍ ଡାଇନାମିକ୍ସ ଅଫ୍ କମର୍ସ। ଯେହେତୁ ଓଡ଼ିଶାରେ ଆପଣଙ୍କର ଅଲରେଡ଼ି ଚାଷ ହେଉଛି, ତ ଏଇଟା ଜଷ୍ଟ ନେକ୍ସଟ ଷ୍ଟେଜ୍, ସେ କମର୍ସିଆଲାଇଜେସନର ନେକ୍ସଟ ଷ୍ଟେଜ୍ କି ଆରେ ମୁଁ ଚାଷ ତ କରୁଛି, ତ କାହିଁକି ନା ଏଇଟାକୁ ଫର୍ଦର ପ୍ରୋସେସ୍ କରିକି ଆଉ ଟିକେ ପଇସା ବାହାର କରିବି। ତ ଯେଉଁମାନେ ବି ଏଇଥିରେ ଅଛନ୍ତି, ଆଣ୍ଡ ମୁଁ ଭାବୁନି ଏଇଟା ଜଷ୍ଟ ନର୍ମାଲ ଚାଷୀ ଲୋକ, ଯେଉଁମାନେ ମିଡଲ୍ ମ୍ୟାନ୍ ଥିବେ ୟା ଯେଉଁମାନେ, ସେମାନେ ଆସିକି କହିଥିବେ କି ଆରେ ଚାଲ ଏଇ ଜିନିଷଟା ଆମେ କରିବା। ଆଣ୍ଡ ଯେହେତୁ ଯେଉଁ ଲୋକମାନେ ଏଇଟା ଜଙ୍ଗଲରେ ଥିଲେ, ଯେଉଁମାନେ ଦୌଡ଼ିକି ପଳେଇଲେ, ମାଫିଆ ଲୋକ ଯେଉଁଟା କହୁଛନ୍ତି ଡ୍ରଗ୍ ମାଫିଆ, ଯେହେତୁ ଦୌଡ଼ିକି ପଳେଇଲେ, ତ ମାନେ ସେଇଟା ଇଟସେଲ୍ଫ is ଇଣ୍ଡିକେଟିଭ୍ କି ଏଇଟା ହାସିସ୍ ଅଏଲ୍ ଥିବ। ଏଇଟା ଜଷ୍ଟ ନର୍ମାଲ CBD oil ନୁହେଁ ୟା ହେମ୍ପ ଅଏଲ୍ ନୁହେଁ ଯେଉଁଥିରେ କି THC କଣ୍ଟେଣ୍ଟଟା କମ୍ ଅଛି। ଆପଣ ଦେଖିବେ CBD oil ଏକା ମାର୍କେଟରେ ମିଳୁଛି, ସେଇଗୁରା ସବୁ ମେଡ଼ିସିନାଲ୍ ପ୍ରପର୍ଟିଜ୍ ବହୁତ, ବଟ୍ ସେଇଥିରେ ନିଶାଟା କମ୍ ୟା ନିଶା ପରିମାଣଟାକୁ ବାହାର କରିଦିଆଯାଇଛି ଯେଥିରୁ CBD oil ଅଛି। ସେମିତିକା ହେମ୍ପ ଅଏଲ୍ ଅଛି, ତାର ଅଲଗା ଅଲଗା ୟୁସେଜ୍ ଅଛି। ତ ଏଇଟା ମୋଷ୍ଟ ପ୍ରବାବଲି ଯେଉଁଟା କହୁଛନ୍ତି କ୍ୟାନାବିସ୍ ଅଏଲ୍ ଏକେ, ମାନେ ଯେଉଁଟା ନୋନ୍ ଆଜ୍ ହଶିଶ ଅଏଲ୍, ସେଇ ଜିନିଷଟା ହେଇଥିବ ଯେଉଁଟା ପାଇଁ ହାଇଲି କଣ୍ଟ୍ରୋଲ ସବଷ୍ଟାନ୍ସ। ଇଭେନ୍ ଗଞ୍ଜେଇଟା କଣ୍ଟ୍ରୋଲ ସବଷ୍ଟାନ୍ସ ଆପଣ NDPSରେ, ତ ଏଇ ଜିନିଷଟା ବି ହାଇଲି କଣ୍ଟ୍ରୋଲ ସବଷ୍ଟାନ୍ସ। ଆଣ୍ଡ ଏତେ ପରିମାଣରେ ଏଇଟା ଗୋଟେ ଛୋଟ ଆକାର ମାନେ ଗୋଟେ ବଡ଼ ଅପରେସନଟା ଥିବ, ଯେଉଁଟା ପାଇଁ କନସିକ୍ୱେନ୍ସେସ୍ ଲିଗାଲି ବହୁତ। ତ ଯେଉଁମାନେ ଅଛନ୍ତି ମାନେ ସାଧାରଣ ଏଇଟା ତ ଗୋଟେ ଘରର ନୁହେଁ, ଏଇଟା ଗୋଟେ ଭଲ ଅର୍ଗାନାଇଜଡ ହିସାବରେ ଚାଲିଥିବ, ଯେଉଁଟା ପାଇଁ ସେମାନେ ଦୌଡ଼ି ଯାଇଥାନ୍ତି। ବଟ୍ ଅବିକା ସେଇ ଆମର police and maybe BSF ୟା ଯେଉଁମାନେ ବି ସେଇଠି କରୁଛନ୍ତି ପେଟ୍ରୋଲିଂ ହେରକା and drug control bureau ହେଲା, ଇଏ ସେମାନଙ୍କ ଉପରେ ଅବିକା ନିର୍ଭର କରୁଛି କି ସେଇଟାକୁ ଆଗକୁ କେମିତିକା ନେବେ।
ପାଇଁ ଆପଣଙ୍କୁ ଲାଗୁନି କି ଯଦି ପୋଲିସ ଖାଲି ଜବତ କରିଦେଲା, ଜବତ କରିକି ଯଦି ଚୁପ୍ ରହିଗଲା, ଏଇଟା ପୁଣି ବଢ଼ିବ? କାରଣ ଯେଉଁମାନେ ଫେରାର ହେଇଛନ୍ତି ସେମାନେ ପୁଣି ଆରମ୍ଭ କରିଦେବେ, ହେଉଛି ସେଠି ସେ ଜାଗାରେ ନ ହେଇକି ଆଉ କେଉଁ ଜାଗାରେ ଆରମ୍ଭ କରିଦେବେ। ତେଣୁ ପୋଲିସ ପୁରା ରୁଟ୍କୁ ଯାଇକି ଏଇଟାକୁ ସିଜ୍ କରିକି ତାକୁ ବାହାର କରିବା କଥା।
ମ୍ୟାଡ଼ାମ୍, ଏଇଥିରେ ମୋର ଟିକେ ମାନେ ଏଇଟା ମୋର ବ୍ୟକ୍ତିଗତ ରାୟଟା, ମୁଁ ଭାବୁଛି ଏଥିରେ ଖାଲି ପୁଲିସର ରୋଲ୍ ନୁହେଁ। ପୁଲିସର ରୋଲ୍ ହେଲା ଖାଲି ଲ ଆଣ୍ଡ ଅର୍ଡ଼ର, ମାନେ ପୁଲିସଟା ଠିକ୍ ଅଛି ଧରିଦେବ ୟା ଚୋରା ବେପାର ଚାଲିଛି ସେଇଥିରେ। ଏଇଥିରେ ଆଉ ଗୋଟେ ଡିପର ଗଭୀରରେ ଯିବା ପାଇଁ ପଡ଼ିବ କି ସମାଜରେ ଆର ଡିମାଣ୍ଡଟା, ମାନେ ଯେବେ ଆମେ ନିଶା କଥା କହୁଛୁ, ଏଥିରେ ଦୁଇଟା ଜିନିଷ ଅଛି, ଗୋଟେ ହେଲା ଡିମାଣ୍ଡ ଆଉ ଗୋଟେ ହେଲା ସପ୍ଲାଇ। ତ ଆମକୁ ଏଇଟା ବି ଦେଖା, because ଦେଖନ୍ତୁ, ଯେଉଁଠି ଡିମାଣ୍ଡ ଅଛି ସେଇଠି ହିଁ ସପ୍ଲାଇ ହେବ। ଅଗର ଡିମାଣ୍ଡ ହିଁ ନାହିଁ, ମୁଁ କାହିଁକି ସପ୍ଲାଇ କରିବି? ତ ଆମକୁ ସମାଜରେ ଏଇ ପ୍ରଶ୍ନ ପଚାରିବା ପାଇଁ ଅଛି କି ଆର ଡିମାଣ୍ଡଟା କାହିଁକି ହେଉଛି। ଆଣ୍ଡ ଆମେ ଅଗର ଡିମାଣ୍ଡ, ଇଭେନ୍ ଗଭର୍ଣ୍ଣମେଣ୍ଟ ବି ସେଇ ହିସାବରେ ପଇସା ଯେଉଁଟା ଦେଉଛି, ଆମେ ଯେହେତୁ ବସିଛେ ଗୋଟେ ନିଶା ନିବାରଣ କେନ୍ଦ୍ରଟା, ନିଶା ନିବାରଣ କେନ୍ଦ୍ର ୟା ଚିକିତ୍ସାର ଯାହା ବି ଅଛି ଆଜିକା ଦିନରେ କାର୍ଯ୍ୟକ୍ରମ ଅଛି ୟା ଯାହା ବି ଅଛି, ପ୍ରିଭେନ୍ସନ୍ର ବି ହେବ, ଏଗୁଡ଼ା ସବୁ ଡିମାଣ୍ଡ ରିଡକ୍ସନ୍। ପୁଲିସର ହେଲା ସପ୍ଲାଇ ଉପରେ, Drug Control Bureau, police, CISF, border army, ଏମାନେ ସବୁ ସପ୍ଲାଇ ଉପରେ କାମ କରୁଛନ୍ତି। ଆମକୁ ସମସ୍ତଙ୍କୁ ମିଳିମିଶିକିରି କାମ କରିବା ପାଇଁ ପଡ଼ିବ। ଏଇଟା କେଉଁ ଗୋଟେ ଡିପାର୍ଟମେଣ୍ଟ ୟା କ୍ଷେତ୍ର ମାନେ ତାଙ୍କର ଏଇଟା ରେସ୍ପନ୍ସିବିଲିଟି ନୁହେଁ। ଯେବେ ପୁରା ସମାଜଟା ସତର୍କ ହେବ ନାହିଁ ଆଣ୍ଡ ମିଳିକି ମିଶିକିରି ଅନ୍ ଅ ୱାର୍ ଫୁଟିଂ କାମ କରିବନି, ଏଥିରେ ପୁଲିସ କିଛି କରିପାରିବନି। ଏଇଟା ଜଷ୍ଟ ମୁଁ ମାନେ ଯାହା ପର୍ସନାଲି ମୁଁ ଭାବୁଛି, because police ତ ହୟତ ଗୋଟେ ଜାଗାରୁ ପ୍ରଡକ୍ସନ୍ ବନ୍ଦ କରିଦେବ, ବଟ୍ ଯେବେ ଡିମାଣ୍ଡ ଅଛି ଆଉ ନା କି ଆରେ କେଉଁଠି ଫେର ସେ ଆରମ୍ଭ ହେଇଯିବ।
ଆକ୍ଚୁଆଲି ଆମର ଯେଉଁ ଏଇ ଲିକ୍ୱିଡ଼ ଗଞ୍ଜେଇ, ସେଥିରେ କିଛି କେମିକାଲ ମିଶା ଯାଇଥାଏ ନା କ'ଣ କେମିତି ତାର ହୋଇଥାଏ?
ନାଇଁ, କେମିକାଲ ମିଶା ହୁଏ ୟା ନାଇଁ ମୁଁ ଜାଣିନାହିଁ, ଏଇଟା ମୁଁ ଖୋଲା କଥା। ବଟ୍ ହଁ, ଗୋଟେ ପ୍ରୋସେସ୍ରେ ଆକୁ ଏକ୍ସଟ୍ରାକ୍ଟ କରା ହୁଏ। ତ ଗଞ୍ଜେଇ ଯେଉଁଟା ଆପଣଙ୍କ ପତ୍ର ହେଲା ୟା ମେନଲି ହାସିସ୍ ଅଏଲ୍ ହେଲା, ଫ୍ଲାୱରିଂ ପାର୍ଟ ଅଫ୍ the ପ୍ଲାଣ୍ଟରୁ କୁହାଯାଏ, ସେଇଥିରୁ ବାହାର କରିକିରି ଏମାନେ ଏଟାକୁ ପ୍ରୋସେସ୍ କରନ୍ତି। ବୋଧେ ଇଥାନଲ୍ ହରକା କ'ଣ ମିଶେଇକିରି ତାର ଫିଲ୍ଟ୍ରେସନ୍ ପ୍ରୋସେସ୍ ଅଛି ୟା ଡିଷ୍ଟିଲେସନ୍ ପ୍ରୋସେସ୍ ଅଛି, ମୁଁ ତା ବିଷୟରେ ତ ବିଶେଷ ଜାଣିନି। ବଟ୍ ତାର ଏଣ୍ଡ ରେଜଲ୍ଟ ହେଲା କି ଏ ଅଏଲ୍ଟା, ବଟ୍ ଗୋଟେ ଜିନିଷ ଏଇଟା କି ସାଧାରଣ ଯେମିତିଆ ଗଞ୍ଜେଇ ଆପଣଙ୍କୁ ଦେଖାଯାଉଛି, ଧରାଯାଉଛି, ଏଇଥିରେ ଗୁଡ଼ାଏ ମାତ୍ରାରେ ଦରକାର ଟିକେ ବାହାର କରିବା ପାଇଁ। ତ 60 କେଜି ଯେଉଁଟା ସିଜ୍ ହେଇଛି, ତା ପାଇଁ କେତେ କିଲୋ ଗଞ୍ଜେଇ ଗଛ ଆକ୍ଚୁଆଲି ୟା ଫୁଲ ୟୁଜ୍ ହେଇଥିବ ସେଇଟା ମୁଁ ଜାଣିନି। ମାନେ କୁହାଯାଏ, ମୁଁ ଜାଣିନି, ମେ ବି 10 କେଜିରୁ ଟିକେ ବାହାରିବ ୟା କ'ଣ ବାହାରିବ।
ତ 60 କେଜି ପାଇଁ ବହୁତ ବହୁତ ହେଇଥିବ ଗଛ ଗରା ୟା ଫୁଲ ଗରା ୟୁଜ୍ କରାହେଇଥିବ ଆଜ୍ଞା।
ଆକ୍ଚୁଆଲି ଆମେ ଦେଖିଥିଲୁ ଗୋଟେ ଫିଲ୍ମ ମୁଭି ଆସିଥିଲା ଘାଟି, ଯେଉଁଥିରେ ଏଇ ଲିକ୍ୱିଡ଼ ଗଞ୍ଜେଇ ଉପରେ ଦେଖାଯାଇଥିଲା ଆଉ ସେଇଟା କେମିତି କରାଯାଉଛି କ'ଣ ସେଇଟା ବି ଦେଖାଯାଇଥିଲା। ତ ସେ ଫିଲ୍ମ ରିଲିଜ୍ ପରେ ବର୍ତ୍ତମାନ ଏଇଟା ଜବତ ହେଇଛି। ତ ସେଇ ଫିଲ୍ମ କିଛି ଇନଫର୍ମେସନ୍ ଦେଲା କି ଆପଣ ଭାବୁଛନ୍ତି?
ମୁଁ ତ ଘାଟି ଦେଖିନି ଆଜ୍ଞା, ଆପଣଙ୍କଠୁ ଶୁଣିଲି, ନିଶ୍ଚୟ ଚେଷ୍ଟା କରିବି ଦେଖିବା ପାଇଁ। ବଟ୍ ମୁଁ ଭାବୁଛି ଆଜ୍ଞା, ଏଇଟା ଘାଟିରୁ ବହୁତ ପୂର୍ବରୁ ଏଇ ଜିନିଷଟା ଚାଲିଥିବ। ଏଇ ହେଇପାରେ କି ଘାଟିଙ୍କର ଯିଏ ନିର୍ଦ୍ଦେଶକ ୟା ଯିଏ ଲେଖକ ଥିବେ, ସିଏ କୁହନ୍ତିନି କି ଫିଲ୍ମସ୍ ଜେନେରାଲି ରିଫ୍ଲେକ୍ଟ କରେ ରିଆଲିଟିକୁ। ତ ହେଇପାରେ କି ଏଇଟା ବାସ୍ତବିକତା ଆମର ସୋସାଇଟିର ଆଜିକା ଜିନିଷ, ଯେଉଁଥିରୁ ପ୍ରଭାବିତ ହେଇକରି ଲେଖକ ଲେଖିଛନ୍ତି, ଆଉ ସେଇଟା ନି not vice ଭର୍ସା। ମୁଁ ଭାବୁନି କି ଫିଲ୍ମରୁ ଏଇଟା ହେଇଛି, ମୁଁ ଭାବୁଛି କି ଆଜିକା ଦିନରେ ଏଇଟା ଚାଲିଛି, ତା ପାଇଁ ଘାଟି ପରିକା ଫିଲ୍ମ ତିଆରି ହେଇଛି।
ଆଚ୍ଛା, ଗଞ୍ଜେଇଟା ନୂଆ ଭର୍ସନ ଆମେ ଦେଖିଲେ, ତ ୟା ଉପରେ ଆଉ କ'ଣ ହେଇପାରେ ଗଞ୍ଜେଇକୁ ନେଇକି?
ଆଜ୍ଞା, ଗଞ୍ଜେଇ ଉପରେ ଆଜ୍ଞା ଆଉ କିଛି ନାହିଁ। ମାନେ ଇନ୍ ଟର୍ମସ୍ ଅଫ୍ ଆପଣଙ୍କର ଭାଙ୍ଗ ରହିଲା, ଆପଣ ଜାଣିଛନ୍ତି, ଯେଉଁଟାକି ଜେନେରାଲି ଆମେ ଲାଇସେନ୍ସ ଦୋକାନରେ କରୁଛୁ, ବଟ୍ ସେମ୍ ପ୍ଲାଣ୍ଟର ଅଲଗା ଜିନିଷକୁ ଆମେ ବିକୁଛୁ ଗଞ୍ଜେଇ ହିସାବରେ। ଭାଙ୍ଗଟା ଲାଇସେନ୍ସ ଦୋକାନରେ ମିଳୁଛି, ଗଞ୍ଜେଇଟା NDPSରେ କଣ୍ଟ୍ରୋଲ ସବଷ୍ଟାନ୍ସ, ଆଣ୍ଡ ଗଞ୍ଜେଇ ସାଙ୍ଗରେ ଜଡ଼ିତ ଯାହା ବି ସେଗୁଡ଼ା, ୱେଦର ସେଇଟା ଆପଣଙ୍କ ହାଶିଶ ୟା ଚରସ, ସେଇଟା ବି କଣ୍ଟ୍ରୋଲ। ହଁ, ସେମ୍ ଜିନିଷରୁ। ଆଉ ସବୁଥିରେ THC ମାନେ ନିଶା ଯେଉଁ ପ୍ରମାଣଟା, ସେ ପରିମାଣଟା ସେଇଟା ବେଶୀ ବେଶୀ ଥାଏ। ସୋ ସେଇଗୁଡ଼ା ସବୁ କଣ୍ଟ୍ରୋଲ ସବଷ୍ଟାନ୍ସେସ୍। ଆଉ ଯେଉଁଟା ଅବିକା ଦେଖିଲେ ଏଇ ଯେଉଁ ଅଏଲ୍, ଏଇଟା ଥିଲା ମାନେ ଏଇ ଲାଇନ୍ରେ ଏଇଟା ସବୁଠୁ ପୋଟେଣ୍ଟ। ତ ଅବିକା ସେଇଟା ଏଇଠି ମିଳୁଛି। ଅବିକା ଦେଖିବା ପାଇଁ ଅଛି କି ମାର୍କେଟରେ ଏଇଠି ଆଭେଲେବଲ୍ ଅଛି ୟା ଏଇ ଜିନିଷଟା ସବୁ ଯାଉଛି ଅଲଗା ଜାଗା। ମାନେ ସେଇଟା ଟିକେ ଆପଣ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜମ୍ କରିଲେ ଜାଣିଯିବେ କି ହସିସ୍ ଅଏଲ୍ଟା ୱେଦର ଭୁବନେଶ୍ୱରରେ ଆଉ ଚାରିକର ଇଜିଲି ମିଳୁଛି। Because ମୋର ଯାହା ଇଣ୍ଟ୍ରୋଡକ୍ସନ୍, ମୁଁ ଦେଖିଛି ଏଇ ଜିନିଷଟା, ଦେଖିଛି, ମୁଁ ହାତରେ ବି ଧରିଛି, ବଟ୍ ସେଇଟା ଥିଲା ସିଜ୍ଡ ଜିନିଷ, ଯେଉଁମାନେ ପିଲାମାନେ ଅଲଗା ଜାଗାରୁ ଆଣୁଥିଲେ। ଆମେ କେବେ ଜାଣିନୁ କି ଏଇ ଅଏଲ୍ଟା ଏଇଠି ଲୋକାଲି ଆଭେଲେବଲ୍ ଥିଲା, ଲୋକାଲ୍ ପ୍ରଡକ୍ସନ୍, ମାନେ ଯେମିତିଆ କୋରାପୁଟିଆ କୁହନ୍ତି ୟା ଏପଟ କୁହନ୍ତି ଯେଉଁ ଗଞ୍ଜେଇ। ତ ମୁଁ ଏଇଟା ପ୍ରଥମ ଥର ଶୁଣୁଛି କି ଏଇଠି ପ୍ରଡକ୍ସନ୍ ହେଉଛି ୟା ତିଆରି ହେଉଛି।
ଯଦି 60 କେଜି ଗଞ୍ଜେଇ ଧରାଯାଇଛି, ତା ପାଇଁ ବହୁତ ଗଞ୍ଜେଇ ଗଛ ଆବଶ୍ୟକ ପଡ଼ିଥିବ। ତ ଗୋଟେ ପଟେ ପୋଲିସ କହୁଛି ଯେ ଆମେ ଗଞ୍ଜେଇ ନଷ୍ଟ କରି ଚାଲିଛୁ। ଯଦି ପୋଲିସ ଗଞ୍ଜେଇ ନଷ୍ଟ କରି ଚାଲିଛି, ତ ଏତେ ପରିମାଣର ଲିକ୍ୱିଡ଼ କେମିତି ମିଳିଲା?
ଏଇଟା ଦେଖିବା ପାଇଁ ପଡ଼ିବ କି ପୁଲିସ, ତା ମାନେ କି ପୁଲିସ ଯେତିକି ଡେଷ୍ଟ୍ରୟ କରୁଛି, ତାଠୁ ବହୁତ ଅଧିକ ଚାଷ ହେଉଛି। Because ଏଇଗାରେ ଯେଉଁ ଯେଉଁ ଜାଗାରେ ଚାଷ ହେଉଛି, ସେଗୁଡ଼ା ସବୁ ରିମୋଟ୍ ଏରିଆଜ, ଆକ୍ସେସିବଲ୍ ନୁହେଁ। ତା ପାଇଁ ତ ଆଦିବାସୀ ଆମର ୟା ଟ୍ରାଇବାଲ୍ସ ମାନଙ୍କୁ କରୁଛନ୍ତି। ଆଣ୍ଡ ବହୁତ ଯେଉଁଟା ଆମେ ଦେଖି ଯାଉଛୁ, ସେ ଅଞ୍ଚଳ ଗୁଡ଼ା ଜେନେରାଲି ନକ୍ସଲ କଣ୍ଟ୍ରୋଲଡ ୟା ମାଓବାଦୀଙ୍କର କଣ୍ଟ୍ରୋଲ ଥିଲା। ଅବିକା ତ ବହୁତ କମିଗଲାଣି, ବଟ୍ ଫେର୍ ବି ରିମୋଟଲି ଫିଜିକାଲି ଆକ୍ସେସିବଲ୍ ନୁହେଁ ବୁଝିଲ। ତ ସେଇ ଜଙ୍ଗଲ, ସେଇ ଜାଗା ଭିତରେ ଯେଉଁଠି କେଉଁଠି ଚାଷ ହେଉଛି, ଆଣ୍ଡ ବହୁତ ଜାଗାରେ ତ ଏମିତିଆ ଗଛ ପଟ ହେଇକି ତଳେ ବି ଚାଷ ହେଇଛି, ମାନେ ଇଜିଲି ଡିଟେକ୍ଟେବଲ୍ ନୁହେଁ। ଯେଉଁଠି ଡିଟେକ୍ଟ କରୁଛନ୍ତି, ସେଇଠି ଉଡ଼ଉଛନ୍ତି।
କାରଣ ସେମାନେ ଡ୍ରୋନ୍ ବି ସିଷ୍ଟମ ବି ଦେଖୁଛନ୍ତି।
ଦେଖୁଛନ୍ତି, ଡ୍ରୋନ୍ ସିଷ୍ଟମରେ ବି ଦେଖୁଛନ୍ତି। ଯେଉଁଠି ଆଇଡେଣ୍ଟିଫାଇ କରିପାରୁଛନ୍ତି, ଯେଉଁଠି ଆକ୍ସେସିବଲ୍ ଅଛି, ସେଇଠି ସେଗୁଡ଼ାକୁ କଟା ହେଉଛି, ପୋଡ଼ା ହେଉଛି। ଯେଉଁଠି ଖସି, ମାନେ ଭାବନ୍ତୁ କେତେ ଏରିଆ ୟା ଏକରେଜ୍ ଥିବ ଯେଉଁଥିରେ କି ଏଇ ଜିନିଷଟା କଲ୍ଟିଭେଟେଡ୍ ହେଉଛି।
ତ ଯଦି ଏତେ ପରିମାଣ ଜବତ ହେଉଛି, ଆମେ କହିପାରିବା ଯେ ପୋଲିସର ତା ସହିତ କିଛି ଲିଙ୍କ ଥିବ, ପୋଲିସ ଜାଣତରେ ଏଇଟା ଚାଲିଥିବ ବୋଲି?
ଆଉ ଏଇଟା ତ ଓପନ୍ ଫର୍ କ'ଣ କହିବା ଡିସ୍କସନ୍। ସେଇଟା ତ ଆଜ୍ଞା ସବୁ ଜାଗାରେ ଚାଲିଛି, ଆମେ ଜାଣିଛୁ। ଅବଭିୟସଲି ପୁଲିସ ବହୁତ ଜିନିଷ ଜାଣିଛି, ପୁଲିସ ବହୁତ ଚେଷ୍ଟା ବି କରୁଛି, ଆମେ ଜାଣିଛୁ। ହଁ, ବଟ୍ ଯେମିତିକି ଆମେ କହୁଛେ, ସବୁ ଡିପାର୍ଟମେଣ୍ଟରେ କିଛି ନା କିଛି ତ ଥାଏ, ସେଇଟା ତ ଅଛି। There is corruption everywhere, ସେଇଟା ନାହିଁ। ବଟ୍ ଏଇଟା ବି ସତ କଥା କି ଆଜ୍ଞା ଦେଖନ୍ତୁ, ପୁଲିସ ହଉ ୟା CISF, ଆମେ ଆମର BSF ହଉ ୟା ଯେଉଁମାନେ ବି ଏଇ ଅଞ୍ଚଳମାନରେ ଯେଉଁମାନେ କାମ କରୁଛନ୍ତି, ସେମାନେ ବି ବହୁତ କମ୍ ମାତ୍ରାରେ, ଭାଷ୍ଟ ଏରିଆଜ ଅଫ୍ ଲ୍ୟାଣ୍ଡ, ବହୁତ କମ୍, ୱାର୍କିଂ ଏନଭାୟରନମେଣ୍ଟଟା ବହୁତ hard, risk to life and limb ବହୁତ ଅଛି। ତ କେତେ ବହୁତ ସବୁ ଫ୍ୟାକ୍ଟର୍ସ ଅଛି ଆଜ୍ଞା। ତ କାହାକୁ ଏଥିରେ ତ ବ୍ଲେମ୍ କରିହେବନି ୟା କାହାକୁ ଦୋଷ ତ ଦେଇହେବନି। ବଟ୍ ଏଇଟା କହିହେବ କି ହଁ, ଅବିକା ଇଣ୍ଟର ଡିପାର୍ଟମେଣ୍ଟାଲ ହିସାବରେ ସମସ୍ତେ ଅଗର ମିଳିମିଶିକି କାମ କରିବା, ଏଇ ନିଶାର ଯେଉଁ କ୍ୟାନ୍ସରଟା ବ୍ୟାପିଛି ତାକୁ କିଛି ମାତ୍ରାରେ, କିଛି ପରିମାଣରେ ଆମେ କମ୍ କରିପାରିବା।
ତ ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ? କାରଣ ଯେହେତୁ ଓଡ଼ିଶାରେ ଏଇଟା ଆରମ୍ଭ ହେଲାଣି, ଓଡ଼ିଶାରେ ଚାଷ ହେଉଛି, ଓଡ଼ିଶାରେ କରାଯାଉଛି, ତ ବର୍ତ୍ତମାନ ଓଡ଼ିଶା ହେଉ କି ଯୁଆଡ଼େ ଯାଉଛି, ଯୁବପିଢ଼ିଙ୍କୁ ଆଉ ସରକାରଙ୍କୁ ଏନେ କ'ଣ ପଦକ୍ଷେପ ନିଆଯିବା କଥା?
ମାନେ ମୋ ମତରେ ମ୍ୟାଡ଼ାମ୍, ଏଇଟା ବଢ଼ିଆ ପ୍ରଶ୍ନଟେ। ଆଗ ତ ଆମକୁ ପଚାରିବା ପାଇଁ ପଡ଼ିବ, ସମାଜ ହିସାବରେ ଆମକୁ କ'ଣ କରିବା ପାଇଁ ଅଛି। ଆଉ ଅଗର ଆମେ ସତରେ ଏଥିରେ ପ୍ରଭାବ ପକାଇବା ପାଇଁ ଚାହୁଁଛେ, I think ଆମ ଷ୍ଟେଟ୍ ଲେଭେଲରେ ଯେମିତି ଚିଫ୍ ମିନିଷ୍ଟର ଏଇଥିରେ ହେଡ଼୍ କରିକିରି ମାନେ ସବୁ ଡିପାର୍ଟମେଣ୍ଟସକୁ ଆଣିକିରି ଏଇଟା ଗୋଟେ ୱାର୍ ଫୁଟିଂରେ କିଛି ଗୋଟେ ପଲିସି ଆଣ୍ଡ ଇମ୍ପ୍ଲିମେଣ୍ଟେସନ୍ ହେବା କଥା। ଏଇଟା ଖାଲି ଆମେ ଛାଡ଼ିଦେବା ପୁଲିସ ଉପରେ କି ତାଙ୍କ ଉପରେ, ଏଇଟା ହେଇପାରିବ ନାହିଁ। ଅବିକା ନିଶା ନିବାରଣ କେନ୍ଦ୍ର ଆମର SSCPD ଉପରେ, ଆଚ୍ଛା ଛାଡ଼ିଦିଅ ଏଇଟା SSCPD ଆଉ ଡିପାର୍ଟମେଣ୍ଟ ଅଫ୍ ହୋମ୍ ୟା ପୁଲିସ ତାଙ୍କର ହେଡ଼୍ ନା, ଏଇଥିରେ ଆପଣଙ୍କର ଏଜୁକେସନ୍ ବି ଇନଭଲ୍ଭ ହେବା କଥା, ଏଇଥିରେ ହେଲ୍ଥ ଇନଭଲ୍ଭ ହେବା କଥା, ଏଇଥିରେ ହୋମ୍ ଇନଭଲ୍ଭ ହେବା କଥା, ସମସ୍ତେ ଏଇଥିରେ ଇନଭଲ୍ଭ ହେବା କଥା, ଏଥିରେ ଏକ୍ସାଇଜ୍ ଇନଭଲ୍ଭ ହେବା କଥା, ସମସ୍ତେ ଇନଭଲ୍ଭ ହେବା କଥା with the chief minister on top. ସେଥିରେ ବସିକି ଯେମିତିକା ମୁଁ କହିବି, ବଢ଼ିଆ ଉଦାହରଣଟା ହେଲା ଯେ କୋଭିଡ଼ର। କୋଭିଡ଼ ଯେବେ ହେଲା ସମସ୍ତେ ବସିଲେ ୟା ନାହିଁ, ଧଡ଼ ଧାଡ଼ ଧଡ଼ ଧାଡ଼, ସେକେଣ୍ଡ ଡେ ଇଟସେଲ୍ଫ ଏୟାରପୋର୍ଟ ବନ୍ଦ, ଏଇଟା ବନ୍ଦ। କେତେ ସମୟ ଲାଗିଲା? 2 ସେକେଣ୍ଡରେ ପଲିସି ହେଲା, ଇମ୍ପ୍ଲିମେଣ୍ଟେସନ୍ ହେଲା, ଧଡ଼ ଧାଡ଼। କାହିଁକି? Because ସେତିକି ଆମେ ଗୁରୁତ୍ୱ ଦେଲୁ ସେଇ ଜିନିଷ। ମୁଁ କହିଲି ଆଗର ଠିକ୍ ଅଛି, ସେତେ ଆମର ଭୟ ନାହିଁ ଆଉ ଏଇ ଜିନିଷ ପାଇଁ, ବଟ୍ କିଛିଟା ତ ଆ ପାଇଁ ବି ହଉ। ଆକୁ ଯେବେ ଯାଏ ଆମେ ପଛକୁ ପଠେଇବା, ବ୍ୟାକ୍ ବେଞ୍ଚ ପଠେଇବା, ବ୍ୟାକ୍ ବର୍ଣ୍ଣରରେ ପଠେଇବା, ତେବେ ଯାଏ ସେଇ ଫୁଟିଂରେ ଆମେ କରିପାରିବୁ ନାହିଁ। Because always remember, ଯେତିକି ପଇସା, ଯେତିକି ଏଫର୍ଟ ଆମେ ପକାଉଛେ ଗଭର୍ଣ୍ଣମେଣ୍ଟ ହିସାବରୁ ଏଭ୍ରିଥିଙ୍ଗ ଇଣ୍ଟୁ ପ୍ରିଭେନ୍ସନ୍ ହଉ ୟା ଟ୍ରିଟମେଣ୍ଟ ହଉ ୟା ଇଭେନ୍ ସପ୍ଲାଇ କଣ୍ଟ୍ରୋଲ ହଉ, ତାଠୁ ବହୁତ ଅଧିକା ଏଇଥିରେ ପ୍ରଫିଟ୍ ଅଛି। ତ ତା ପାଇଁ ଯେଉଁ ମାଫିଆ ହେଲା ୟା ଯେଉଁ ବାକି ମାନେ, ସେମାନେ ସଦାବେଳେ ଟିକେ ଆଗକୁ ରହୁଛନ୍ତି। Higher the risk, higher the rewards.
ଆପଣ ଶୁଣୁଥିଲେ ଯାହା ଆମେ ଆଲୋଚନା କରୁଥିଲୁ। ବର୍ତ୍ତମାନ ଯେହେତୁ ଓଡ଼ିଶାରେ ପ୍ରଥମଥର ପାଇଁ ଏଇ ଲିକ୍ୱିଡ଼ ଗଞ୍ଜାଟା ଜବତ ହେଇଛି, ତେଣୁ ସରକାର ଏବେଠାରୁ ଏହା ପ୍ରତି ଗୁରୁତ୍ୱ ଦେବା କଥା। ଆଉ ଭବିଷ୍ୟତରେ ୟାକୁ କେମିତି କରା ନଯିବ ଆଉ ଚାଲାଣ ନ ହେବ, ସେ ନେଇ ବିଶେଷ ଦୃଷ୍ଟି ଦେଇ କିଭଳି ୟାକୁ ରୋକାଯାଇପାରିବ, ଏଇଠୁ ଚେଷ୍ଟା କରିବା କଥା।